ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କୁ ମାଡ଼ ମାରି ମୁହଁ ଫଟାଇ ଦେଲେ ଉତ୍ତ୍ୟକ୍ତ ଯୁବକ। ଅଭିଯୋଗ ଅନୁସାରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମହେଶ୍ୱର ଦାସ ଗତକାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ସମୟରେ ପୁରୁଷଣ୍ଡ ଗାଁର ଜନୈକ ଯୁବକ ତାଙ୍କର ଜଣେ ସାଙ୍ଗକୁ ଧରି ସେଠାରେ ପହଞ୍ଚିଥିଲେ। ପରେ ଘରକୁ ନେବାକୁ ସାଲାଇନ ମାଗିଥିଲେ। ମାତ୍ର ବିନା ଡାକ୍ତରୀ ପ୍ରେସକ୍ରିପସନ ଏବଂ ମେଡିକାଲ ବାହାରୁ ସାଲାଇନ ଦେବାକୁ ଉକ୍ତ ଯୁବକଙ୍କୁ ଫାର୍ମାସିଷ୍ଟ ଜଣକ ମନା କରିଦେଇଥିଲେ। ଏତିକିରେ ବିଭିନ୍ନ ଅସଭ୍ୟ ଭାଷାରେ ଯୁବକ ଜଣକ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଉତ୍ତ୍ୟକ୍ତ ବ୍ୟକ୍ତି ଜଣକ ଫାର୍ମାସିଷ୍ଟଙ୍କ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଉପସ୍ଥିତ ଲୋକମାନେ ତାଙ୍କୁ ଧରି ନେଇଥିଲେ। ତେବେ ଏକ ସୁନା ଚେନ୍ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ନେଇଥିବା ଫାର୍ମାସିଷ୍ଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଆଗରପଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।